ସବୁବେଳେ ଆମେ ଆଗରେ ଠିଆ ହେଇକି ତମର ସଫା ସଫେଇ କରିକି ପରିଷ୍କାର କରୁଛ ବୋଲି ତମେ ଚିକଣ ହେଇକି ଆମକୁ ଗାଈ ବଳଦ କଣ ପାଇକି ସେ କହିଲା ଗାଈ ବଳଦ?
ଏରେ ସୁଧିବେ ଦୁଆରେ ଠିଆ ହେଲେ ତମ ଝାଡୁ ମାରୁଛି।
ଆମେ ଗାଈ ବଳଦ ଦେଖାଯାଉଛୁ? ତାକୁ କାମ ବନ୍ଦ କରିବୁ।
କାଲି ଘଟଣାଟା ହେଇଛି, ମାନେ ଆମ ତିନି ଜଣ ଲୋକକୁ ଏପଟେ ବସିଆ ଯାଇଛି। ତିନି ଜଣ ଲୋକକୁ ବସିବା ଗଲେ ଆମେ କହିଲୁ, ଆଜ୍ଞା, ତିନି ଜଣ ଲୋକଙ୍କୁ ବସେଇଛନ୍ତି, କାହିଁକି କାମ ଦଉନାହାନ୍ତି? ନା, ନାଇଁ ନାଇଁ, ସେମାନେ ବସି ରହିବେ। ଆମେ କହିଲୁ, କାହିଁକି ବସି ରହିବେ, ୟାର କାରଣ କ'ଣ? ନା, ନାଇଁ, ତାଙ୍କୁ କାମ ଦିଆଯିବନି। ସେ ଯେମିତି କହିଲେ କାମ ଦିଆଯିବନି ବୋଲି, ଆମର ଲିଡର ଯିଏ ଢେଗ ବାବୁ, ଆମ ଉପରେ ସିଏ ଅଛନ୍ତି, ଆମେ ତାଙ୍କୁ ଡକେଇଲୁ। ଏ ଲୋକ 8 ଦିନ ହେଲାଣି କାମ କଲେଣି, କାହିଁକି ଫିଙ୍ଗର ପ୍ରିଣ୍ଟ ନେଉନାହାନ୍ତି ନା ତାଙ୍କର ଫଟୋ ବି ଉଠୁନି, ଏମିତି କହିଲେ। କହିବା ହେତୁ ଆମେ ଢେଗୁକୁ ଡାକିଲୁ। ଢେଗୁ ଏଠୁ ଗଲେ। ଯିବାରେ ତାଙ୍କୁ ଏଠୁ ଆମେ କହିଲୁ, ଏ କଥା ଆପତ୍ତି କଲୁ ସବୁ। ଆପତ୍ତି କରିବା ଭିତରେ ଢେଗ କହିଲେ, ତମେ କାହିଁକି କାମ ଦଉନ? ନା, ତାଙ୍କର ଦରମା ବି ହଉନି। ନା, ତୁ କିଏ ସେ? ତୁ କିଏ କଥା କହିବାକୁ? ତୁ କିଏ? ତତେ ଆମେ ଚିହ୍ନିନୁ। ତୁ କ'ଣ ଆସିଲୁ ଏଠି ବଳଦ ଗାଈ ଚଳେଇବାକୁ? ଏମିତି ଦୁନିଆର କଥା, ଅତି ଅସନିଆ କଥା ଗୁଡ଼ାକ ବି କହିଲେ, ବତେଇଲେ। ଦୁନିଆ କଥାବାର୍ତ୍ତା କଲେ। ତମକୁ ମୁଁ ଚିହ୍ନି ନାହିଁ, ତମକୁ ମୁଁ ଜାଣିନାହିଁ, ତମେ କିଏ ସେ? ଦୁନିଆ କଥାବାର୍ତ୍ତା ଗୁରାଇ କଲେ। ଆମେ ତଥାପି ତାଙ୍କର ତ ଏଇନା ଅଛି ନା ଆଜ୍ଞା, ଚେହେରା ଅଛି।
ଏବେ ଯାଇ କମ୍ପାନୀ ବାଲା ବି କହିନାହାନ୍ତି।
ସେମାନେ ତ ବୁଢା ବୁଢୀ ନିକାର ହେଇଯାଇନାହାନ୍ତି, ତାଙ୍କର ଚେହେରା ବି ଅଛି, ଖଟି ବି ପାରୁଛନ୍ତି। ଏରିଆ ଲୋକ ବି ତାଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ତାହେଲେ ସରକାର ଆମକୁ ଏଇଟା ହିସାବ ଦଉନି କାହିଁକି? ଆମର ଯୋଉ ପେନସନଟା ଲାଗୁ କରିବାକୁ କହିଥିଲା, ସେ ବୁଢା ବୁଢୀ ଖାଇବେ କ'ଣ? ଆଜିକାଲି ପୁଅ ବୋହୂ କଥା ବି ଆପଣ ଜାଣିଥିବେ, ପୁଅ ବୋହୂ ତ ପଚାରୁନାହାନ୍ତି, ସେମାନେ ଖାଇବେ କ'ଣ? ତାଙ୍କ ପେନସନଟା ଲାଗୁ କରୁନାହାନ୍ତି। ସେ ଯେତିକି ବର୍ଷ କାମ କଲେଣି, ତାଙ୍କର ହିସାବଟା ଦଉନାହାନ୍ତି।
ଏଇଟା କିଏ ଦବ?
ସେଇଟା କାହିଁକି?
ଏଇଟା କର୍ପୋରେଟର ଦବ ନା କମ୍ପାନୀ ଦବ?
କମ୍ପାନୀ ଦବ। ତାହେଲେ କର୍ପୋରେଟର ଆସିକି କହିଲେ କାହିଁକି ଏ କଥା? କାହିଁକି କହିଲେ? ଆମେ କ'ଣ କର୍ପୋରେଟରଙ୍କୁ ଡାକିଥିଲୁ?
ନାଇଁ, ସିଏ କର୍ପୋରେଟର ନୁହନ୍ତି, ତାଙ୍କ ହଜବେଣ୍ଡ ଆସି କହିଲେ।
ତମେ କମ୍ପାନୀକି ପଚାରିବା କଥା।
ହଁ, କର୍ପୋରେଟର ଆସିକି ଏ କଥା ଉତ୍ତର କଲେ କାହିଁକି? ସେ ଲୋକଙ୍କୁ କାମ ଦିଆଯିବନି ବୋଲି କାହିଁକି କହିଲେ? ଆମେ କ'ଣ ତାଙ୍କୁ ଡାକିଥିଲୁ? ତାଙ୍କୁ ଶୁଣେଇଥିଲୁ?
ଅଭିଯୋଗ ଏଇଆ, ସିଏ କାହିଁକି ଆସିଥିଲେ?
ହଁ, ଆମେ ତ ତାଙ୍କୁ ଶୁଣେଇନୁ, ଆମେ ତ ତାଙ୍କୁ ଡାକିନୁ।
ସ୍ୱାମୀ କହୁନ।
ତା ସ୍ୱାମୀ ତ ଆଇଥାନ୍ତା, ଆଉ ତା ସ୍ତ୍ରୀ ତ ଘରେ ରହିବ।
ସେ ହଁ, କୁହ।
ସିଏ କିଏ ଆସିକି କହିବାର? ଆଜି ଆମେ କହିବାର କଥା କି ଯିଏ କମ୍ପାନୀ ଟେଣ୍ଡର ମାଲିକ ଅଛି କିଛି ନୁହଁ, ଯେତେବେଳେ ଯଦି ଯିଏ କର୍ପୋରେଟର ଅଛି ତାଙ୍କ ହଜବେଣ୍ଡ କହିବାକୁ ଅଧିକାର ତାଙ୍କୁ କିଏ ଦେଲା?
ହଁ,
କଣ ଯିଏ ମନ୍ତ୍ରୀ ସିଏ ରହିବେ, ତାଙ୍କ ପିଏ ଆସିକି ଏଠି ଲୋକଙ୍କୁ ଗାଳି ପର୍ଯ୍ୟନ୍ତ କରିବେ? ଏଇଟା କଣ ନିୟମ ରହିଛି? ଯଦି ବା କହିଲେ ଭଲ ସେ ଆସି ବୁଝେଇଥାନ୍ତେ, ନାଇଁ ତମର ଏଇ ନିୟମଟା ରହିଛି କି ମୋ ଏରିଆରେ କାମ କାହିଁ ବନ୍ଦ ହେଇଛି, ସେଇଟା କଥା ନା।
ସେ ଯୋଉ ଲୋକଙ୍କୁ ବସେଇଛନ୍ତି, ସେ ଗଲେ କୁଆଡେ?
ଆମ ସଭାପତି କି ସିଏ ଅପମାନିତ କରିବାକୁ କିଏ ସେ? ସିଏ କଣ? ସେ ଆମ ଉପରେ ହେଡ? ଆମ ସଭାପତି ଯୋଉ କହିଲେ ଷଣ୍ଢ ଗାଈ ଯୋଉ ବଳଦ ହେଇଛି କହିଲେ, ସେଟା କଣ?
ଏ ଏମିତି ଝିଅ,
ଯୋଉ ସ୍ତ୍ରୀ ଲୋକମାନଙ୍କୁ ଗାଈ କହିଲେ ସେ କଣ? ସେ କଣ ଆମ ଉପରେ ଷଣ୍ଢ ବୋଲି ସେ ଆମକୁ ଇଏ କହିଲେ?
ଏପଟକୁ ଆସ।
ତେଣୁକରି ଆମର ଗୋଟିଏ ଦାବି ଯେ ସିଏ ଆରେଷ୍ଟ ହେବେ। ଯଦି ନହେବେ ଆମେ କାମ ବନ୍ଦ କରିବୁ, ନହେଲେ ଏଠି ଆମକୁ ଯଦି ନ୍ୟାୟ ନ ମିଳିଲେ ଆମେ କାମ ବନ୍ଦ କରିବୁ, ନଚେତ ଏଠି ବସିକି ରହିବୁ।
ଏପଟକୁ ଆସ।
କାହିଁକି ଗାଈ ବଳଦ କହିଲେ?
ଆମର ଡିସି ଉପରେ ବିଶ୍ୱାସ ଅଛି, ସେ ଆମକୁ ନ୍ୟାୟ ଦେବେ।
ଆମେ ଗାଈ ବଳଦ ଭଳିଆ ଦେଖାଯାଉଛୁ? ଆମେ ଗାଈ ବଳଦ ଭଳିଆ ଦେଖାଯାଉଛୁ?
ଆମେ କଣ ଗାଈ?
ଆମକୁ ଗାଈ ବଳଦ କହୁଛନ୍ତି? ତାଙ୍କ ସ୍ତ୍ରୀ କଣ ଗାଈ ନୁହଁ? ସେମାନେ ମାନେ ବଳଦ ନୁହନ୍ତି?
ନାଇଁ ଯେ ସେମାନେ କର୍ପୋରେଟର ହେଇଛି ବୋଲି ଯାଇ କହିଲେ।
ଆମକୁ ଗାଈ ବଳଦ କହିବେ?
ଆମର କଣ ବିଏମସି କାମ କରୁଛି ବୋଲି ଆମର କଣ କୌଣସି ଇଏ ନାହିଁ?
ସବୁବେଳେ ଆମେ ଆଗରେ ଠିଆ ହେଇକି ତମର ସଫା ସଫେଇ କରିକି ପରିଷ୍କାର କରୁଛ ବୋଲି ତମେ ଚିକଣ ହେଇକି ଆମକୁ ଗାଈ ବଳଦ
ଏରେ ସୁଧିବେ ଦୁଆରେ ଠିଆ ହେଲେ ତମ ଝାଡୁ ମାରୁଛି।
କଣ ପାଇକି ସେ କହିଲା ଗାଈ ବଳଦ? ଆମେ ଗାଈ ବଳଦ ଦେଖାଯାଉଛୁ? ତାକୁ କାମ ବନ୍ଦ କରିବୁ। ଆମେ ଝାଡୁ ମାରୁଛୁ ବୋଲି ଆମେ ଗାଈ ବଳଦ ଦେଖାଯାଉଛୁ ତାଙ୍କ ଆଖିକି?
ନାଇଁ ଯେ ଆମ ସଭାପତି ସେ ବଳଦ କଣ ପାଇଁ କହିଲେ?
ତମେ ଝିଅ ପିଲାଙ୍କୁ ଗାଈ ବଳଦ କହିବା? ତମେ ରାସ୍ତାକୁ ବାହାର କରି ବାହାରି ପାରିବ? ଆମେ
ତାହେଲେ
କେଡେ ବଡ କରୁଣା ଗଲା, ଏଇ
କୁକୁର ଗୁହ ନ ଉଠେଇଲେ?
କାମ କରିବେ।
କରୁଣାରେ ଆସିକି ଆମେ ଝାଡୁ ମାଇଲୁ ବୋଲି ତମେ ବାହାର।
କେଡେ ବଡ କରୁଣାରେ ଆମେ କାମ କରିଛୁ। ସେତେବେଳେ ତ କାହିଁ ଗାଈ ବଳଦ ଭଳିଆ ଦେଖାଗଲାନି? କବାଟ ଦେଇକି ରହିଲ ତମ ଘର, ତମ ସ୍ତ୍ରୀ ପିଲାଙ୍କୁ ଧରିକି।
ଏସି ଭିତରେ ରଖିଥିଲେ।
ତମେ ଆମ ମାନଙ୍କୁ ଗାଈ ବଳଦ କହୁଛ? କାହା ଯୋଗୁ ଆଜି ସ୍ମାର୍ଟ ସିଟି ହେଇଛି ଭୁବନେଶ୍ୱର?
ଏଇ ଲୋକଙ୍କୁ ବସେଇ।